ରାଉରକେଲା ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ। ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ ଦ୍ୱାରା ହେଲା ଯାଞ୍ଚ। ତଦନ୍ତ ସରିବା ପରେ ଧନ୍ୟବାଦ ଦେଲେ ନବୀନ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ବରଗଡ଼, ବଲାଙ୍ଗୀର, କନ୍ଧମାଳ, ସୁନ୍ଦରଗଡ଼ ଓ ଆସ୍କା ଲୋକସଭା ସହ 35ଟି ବିଧାନସଭା ମଣ୍ଡଳୀରେ ହେବ ଭୋଟ। 279 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। 331 ବୁଥରେ ଭିଡିଓ ରେକର୍ଡିଂ ବ୍ୟବସ୍ଥା, ଚୂଡ଼ାନ୍ତ ପ୍ରସ୍ତୁତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଶାସନର ପ୍ରସ୍ତୁତି। ଇଭିଏମ୍ ଓ ଭିଭିପାଟ୍ ଧରି ବୁଥ ମୁହାଁ ପୋଲିଂ ପାର୍ଟି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରଚାର ବେଳେ କେନ୍ଦ୍ରକୁ ନବୀନଙ୍କ ଟାର୍ଗେଟ। କହିଲେ, 5 ବର୍ଷରେ କରିଛ କଣ, କେତେ ରାଜସ୍ୱ ନେଇଛ, ଦେଇଛ କେତେ? ଆଉ ଚଳିବନି କେନ୍ଦ୍ରର ଜୁମଲାବାଜି। ନିର୍ବାଚନ ଲାଗି ଜୋରଦାର ପ୍ରଚାର। କେନ୍ଦୁଝର ଘସିପୁରାରେ ପିସିସି ସଭାପତିଙ୍କ ଶୋଭାଯାତ୍ରା। ସେପଟେ ପୁରୀ ସତ୍ୟବାଦୀରେ ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରୁଛନ୍ତି ଶ୍ରୀ। ପଛରେ ପଡ଼ିନି ବିଜେପି। ଏବଂ ଗଜପତି ପାରଳାଖେମୁଣ୍ଡିରେ ମା କଦମଖଣ୍ଡିଙ୍କ ଗଜାମୁଆଁ ଯାତ୍ରା। ଶେଷ ମଙ୍ଗଳବାରରେ ସହର ପରିକ୍ରମା। ସାହି ସାହି ବୁଲିଲେ ମାନସିକଧାରୀ।